ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୂର୍ତ୍ତ ବିଭାଗକୁ ଘାରିଛି ଆଖି ଦୋଷ। 50ରୁ ଉର୍ଦ୍ଧ୍ୱ ଖାଲକୁ ନେଇ ମରଣଯନ୍ତା ସାଜିଛି ମହାନଦୀ ପୋଲ। ଜିଲ୍ଲା ପ୍ରଶାସନର ଦୈନିକ ବଜାର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ଏନ୍ଏସି ବ୍ୟବସାୟୀ ସଂଘର ବିରୋଧ। ମସିଣାଗୋରା ଶିଶୁ ମନ୍ଦିରର ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ଉଦ୍ଘାଟନ କଲେ ବିଧାୟକ। ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ମନୋନୀତ ହେଲେ ବୌଦ୍ଧର 5 ଜଣ ଖେଳାଳି। 81ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ ଗଣେଶ ଅଗ୍ରୱାଲ। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବିରୋଧରେ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ଦୈନିକ ବଜାର ସ୍ଥାନାନ୍ତର ନିର୍ଦ୍ଦେଶନାମାକୁ ଏନ୍ଏସି ପକ୍ଷରୁ ବିରୋଧ କରାଯାଇଛି। ଏହା ସହିତ ଜିଲ୍ଲା ଉଠା ଦୋକାନୀ ବ୍ୟବସାୟୀ ସଂଘ ମଧ୍ୟ ବିରୋଧ କରିଛି। ପୂର୍ବରୁ ଦୈନିକ ବଜାରରେ ପରିବା ବଜାର ଆସୁଥିଲା। ମାତ୍ର କୋଭିଡ ମହାମାରୀ ସମୟରେ ସଂକ୍ରମଣକୁ ଆଶଙ୍କା କରି ବୁଦ୍ଧଦେବ ପଡ଼ିଆରେ ଦୈନିକ ପରିବା ବଜାର ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ବୁଦ୍ଧଦେବ ପଡ଼ିଆରୁ ବ୍ୟବସାୟୀ ଓ ଚାଷୀମାନଙ୍କୁ ଆଦର୍ଶ ବିଜୁ କୃଷକ ବଜାରକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୈନିକ ବଜାରରୁ ସ୍ଥାନାନ୍ତରିତ କରାଗଲେ ଖାଉଟି ଓ ବ୍ୟବସାୟୀମାନେ ହଇରାଣ ହେବେ ବୋଲି ଯୁକ୍ତି ଦର୍ଶାଇ ଏନ୍ଏସି ପକ୍ଷରୁ ବିରୋଧ କରାଯାଇଛି। ଅନ୍ୟପକ୍ଷରେ ପୂର୍ବପରି ଦୈନିକ ବଜାରରେ ପରିବା ବଜାର ବସାଇବା ପାଇଁ ଗଣେଶ ବଜାର ବ୍ୟବସାୟୀ ସଂଘ ପକ୍ଷରୁ କ୍ରମାଗତ ଦାବି କରାଯାଉଛି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ପରିଷଦର କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟି ସ୍ଥାନାନ୍ତର କରିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବାକୁ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ମସିଣାଗୋରାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟକୁ କଣ୍ଟାମାଲ ବିଧାୟକ ଉଦ୍ଘାଟନ କରିଛନ୍ତି। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋରା ପଞ୍ଚାୟତର ମସିଣାଗୋରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଶିଶୁ ମନ୍ଦିରରେ ଭାରତୀୟ ସଂସ୍କୃତି, ସଂସ୍କାର ଓ ଚରିତ୍ର ଗଠନ ଉପରେ ଶିକ୍ଷାଦାନ ମିଳିଥାଏ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଦେଶରେ ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ସହିତ ହତ୍ୟା କରାଯାଉଥିବା ଘଟଣା ବୃଦ୍ଧି ପାଉଥିବାରୁ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏହା ସହିତ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ସଭାପତି ସମ୍ବିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଜାନୁଆରୀ 8 ତାରିଖ ଦିନ ଆସାମ ରାଜ୍ୟର କରିମଗଞ୍ଜ ଜିଲ୍ଲାର ବଜରଙ୍ଗ ଦଳର ଜଣେ 16 ବର୍ଷିୟା କାର୍ଯ୍ୟକର୍ତ୍ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। କିଛିଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରି 9 ଜଣ ହିନ୍ଦୁଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ପ୍ରତିନିଧି ମଣ୍ଡଳୀରେ ପ୍ରେମାନନ୍ଦ ମିଶ୍ର, ଆଶୁତୋଷ ଦାସ ଓ ଚକିତ ଭଞ୍ଜ ପ୍ରମୁଖ ସାମିଲ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
की जय! बोलो वीर बजरंगी। ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଗଲା ଜାନୁଆରୀ 8 ତାରିଖରେ ଆସାମରେ ଆମ ଗୋଟେ ବଜରଙ୍ଗ ଦଳ ଭାଇକୁ ଚାକୁ ଭୁସିକି ହତ୍ୟା କରିଦେଲେ। ଯେନ୍ମାନେ ହତ୍ୟା କରିଥିଲେ, ସେମାନେ ହେଲେ 18 ବର୍ଷରୁ କମ୍ ପିଲା, ମାନେ ମାଇନର ପିଲାମାନେ ମାରିଥିଲେ। ଯେନ୍ଥିଲାଗି କି ଆଇନରେ କୌଣସି ପ୍ରାବଧାନ ନାଇଁନ ତାଙ୍କୁ କିଛି ଦଣ୍ଡ ଦେବା ଲାଗି। ସେଇଥିଲାଗି ମଦରସା ମାନଙ୍କରେ ସ୍ପେଶାଲି ଟ୍ରେନିଂ ଦିଆଯାଉଛି ସେମାନଙ୍କୁ କେମିତିକି ହତ୍ୟା କରା। ରାଷ୍ଟ୍ରପତି ମହୋଦୟଙ୍କ ସାମ୍ନାରେ ଆମେ ଦାବିପତ୍ର ଆଜି ଦେଇଛୁ। ଭାରତ ସରକାର କେମିତିକି ତାର ବିରୋଧରେ କଠୋର ଆଇନ ଆଣିବେ, ସେ ବାବଦରେ କରାହେଇଛି। ପ୍ଲସ୍ ମଦରସା ମାନଙ୍କରେ ଯେନ୍ଟା ଘୃଣା ଭାବ ସୃଷ୍ଟି କରୁଛନ୍ କ'ଣ କିଛି ମୌଲବୀମାନେ, ସେ ତାର ବିରୋଧରେ ବି ପଦକ୍ଷେପ ନେବା ଲାଗି ଆମେ ଦେଇଛୁ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 81ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ଗଣେଶ ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ଦୀପକ ମହାରଣାଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ସମ୍ପଦ କୁମାର ଅଗ୍ରୱାଲା, ନାରାୟଣ ପ୍ରସାଦ ଅଗ୍ରୱାଲ, ମିଥୁନ ସାହୁ, ଜୟନାରାୟଣ ମହାନ୍ତି, ବ୍ରଜେଶ ସାହୁ, ଦୀପକ ମେହେରଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ବୌଦ୍ଧର 5 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ପୁରୀଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ବୌଦ୍ଧର 5 ଜଣ ଖେଳାଳି କୃତିତ୍ୱ ଅର୍ଜନ କରିଛନ୍ତି। ବୌଦ୍ଧରେ ପହଞ୍ଚିବା ପରେ କୃତିତ୍ୱ ହାସଲ କରିଥିବା 5 ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋଚ୍ ଅଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ତାଇକୋଣ୍ଡୋ ଏକାଡେମୀର ଖେଳାଳିମାନେ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
କ୍ୟୋରୁଗି, ପୁମ୍ସି ଆଦି ବିଭିନ୍ନ ବିଭାଗରେ ସୁଲଗ୍ନା ମିଶ୍ର, ସୁନୟନା ମେହେର, ମନୀଷା ସାହୁ, ଅବିନାଶ ମେଣ୍ଡଲି, ରାଜେଶ ମେହେର ବିଜୟ ଲାଭ କରିଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, କ୍ରୀଡ଼ା ସଂସଦ ସମ୍ପାଦକ ରବୀନ୍ଦ୍ର କୁମାର ରାଉତ ଯୋଗଦେଇ ବିଜୟୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲାର ପୂର୍ତ୍ତ ବିଭାଗକୁ ଏବେ ଘାରିଛି ଆଖି ଦୋଷ। ଚାଳିଶା ଆଖି ରୋଗ ଧରିଥିବା ସନ୍ଦେହ ହେଉଛି। ନିକଟରେ ଥିବା ଅସୁବିଧାକୁ ଦେଖିପାରୁନାହିଁ, ମାତ୍ର ଅଦରକାରୀ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ବ୍ୟସ୍ତ ରହିଛି। ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଛି ବୌଦ୍ଧର ଅନ୍ୟତମ ଗର୍ବ ମହାନଦୀ ପୋଲ। ଯେଉଁ ପୋଲ ବୌଦ୍ଧବାସୀଙ୍କ ପାଇଁ ଗର୍ବର ବିଷୟ ଥିଲା, ତାହା ଏବେ ମରଣଯନ୍ତା ସାଜିଛି। 50ରୁ ଉର୍ଦ୍ଧ୍ୱ ଖାଲ ଖମାକୁ ନେଇ ଯାତ୍ରୀଙ୍କ ପାଇଁ ମରଣଯନ୍ତା ସାଜିଛି ମହାନଦୀ ପୋଲ। ନିଜେ ପୋଲ ଉପର ଦେଇ ନଗଲେ ଜାଣି ହେଉନାହିଁ କେତେ ଦୁରବସ୍ଥାରେ ରହିଛି ପୋଲଟି। ପୋଲ ଆରମ୍ଭରୁ ଶେଷ ଯାଏ ଖାଲ ଖମାରେ ଭରି ରହିଛି। ପୋଲିର କଂକ୍ରିଟ ସବୁ ଉଠିଯାଇ ଭିତର ଛଡ଼ ସବୁ ମୁଣ୍ଡ ଟେକି ଯାତ୍ରୀମାନଙ୍କୁ ଯମ ନିକଟକୁ ପଠାଇବାକୁ ହାତଠାରି ଡାକୁଛି। ଏନେଇ ସାଧାରଣ ଲୋକେ ଅଭିଯୋଗ କରିବାକୁ ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଗଲେ ତାଙ୍କ ପାଖରେ ସମୟ ନାହିଁ ଅଭିଯୋଗ ଶୁଣିବାକୁ ମିଳୁଛି। ସହରର ଭଲ ଭଲ ରାସ୍ତା ଉପରେ ଆଉ ଥରେ ପିଚୁ ପକାଯାଉଛି ତ ଆବଶ୍ୟକତା ନଥାଇ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଖୋଳାଯାଇ ସରକାରୀ ଅର୍ଥର ହରିଲୁଟ୍ କରାଯାଉଛି। ଅନ୍ୟପକ୍ଷରେ ମହାନଦୀ ପୋଲର ମରାମତି କରିବାକୁ ପୂର୍ତ୍ତ ବିଭାଗ ପାଖରେ ଅର୍ଥର ଅଭାବ ରହିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।